କ୍ରାନ୍ତିଖଡୁକୁ ସ୍ୱାଗତ। ଆଜି ବି ଲୁଗା ଦୋଳିରେ ବୁହା ହେଉଛନ୍ତି ରୋଗୀ ଓ ମୃତଦେହ। ଦେଶ ସ୍ୱାଧୀନତା ପାଇବା ଦୀର୍ଘ 74 ବର୍ଷ ହେଲାଣି, ମାତ୍ର ସ୍ୱାଧୀନତାର ସ୍ୱାଦ ଅନେକ ଜାଗାରେ ଏବେ ବି ଅପହଞ୍ଚ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଏକ ନମ୍ବର ଆଦର୍ଶ ଓ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି। ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରି ବାହାବା ନେବାରେ ଆନନ୍ଦ ପାଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଓ ଭିତ୍ତିଭୂମି କେତେ ଯେ ନଗ୍ନ, ତାହା ସ୍ପଷ୍ଟ ଜଣାପଡ଼ୁଛି ଏହି ହୃଦୟ ବିଦାରକ ଦୃଶ୍ୟରୁ। ଦାନ ମାଝୀ ତା ସ୍ତ୍ରୀର ମୃତଦେହ ନିଜେ କାନ୍ଧରେ ବୋହି ନେଇଥିବାର କରୁଣ ଦୃଶ୍ୟ ଏବେ ବି ମନରୁ ଲିଭି ନଥିବା ବେଳେ ଏମିତି ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ 2019 ନିର୍ବାଚନ ବେଳେ ଯେଉଁ କେନ୍ଦ୍ରାପଡ଼ାର ଦାୟିତ୍ୱ ନିଜେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଦେଇଥିଲେ ପ୍ରତିଶ୍ରୁତି, ଆଜି ସେହି କେନ୍ଦ୍ରାପଡ଼ାର ଦାୟିତ୍ୱ କିପରି ସେ ନେଉଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁଛି ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ଗ୍ରାମ ପଞ୍ଚାୟତରେ। ଉକ୍ତ ଗ୍ରାମ ପଞ୍ଚାୟତର ଜଙ୍ଗଲ ଘେରି ଲୁଣିମାଠିଆ ଗ୍ରାମର ନରୋତ୍ତମ ନାୟକଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନଥିବାରୁ ରୋଗୀକୁ ଲୁଗାରେ ବାନ୍ଧି ପ୍ରାୟ 3 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସରେ କଟକକୁ ନିଆଗଲା ଓ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନରୋତ୍ତମଙ୍କର ମୃତ୍ୟୁ ହୋଇଥିବାରୁ ମୃତଦେହକୁ ଆମ୍ବୁଲାନ୍ସରେ କଟକରୁ ଆଣିବା ପରେ ପୁଣି ସେହି ମୃତଦେହକୁ ଲୁଗାରେ ବାନ୍ଧି ଆମ୍ବୁଲାନ୍ସରୁ ଘରକୁ ନିଆଯାଇଥିଲା। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ଯିବାରେ ଅସୁବିଧା ହେବାରୁ ଏହିଭଳି ସମସ୍ୟା ସୃଷ୍ଟି ହୋଇଛି। ସ୍ଥାନୀୟ ବିଧାୟକ ମହୋଦୟ ଲଗାତାର ଭାବେ ଏଠାରୁ ଜିତି ଆସୁଥିବା ବେଳେ ଏପରି ଅବସ୍ଥାକୁ ନେଇ ଅଞ୍ଚଳବାସୀ କ୍ଷୁବ୍ଧ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ର ଜେନା ଓ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଖଡୁ।